ଗଞ୍ଜାମ ବେଗୁନିଆପଡ଼ା ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦେବରାଜ ସାହୁ ହତ୍ୟା ମାମଲାରେ 5 ଜଣ ଅଭିଯୁକ୍ତ ଗିରଫ। ହତ୍ୟାରେ ବ୍ୟବହୃତ ବନ୍ଧୁକ ମଧ୍ୟ ଜବତ କରିଛି ଗଞ୍ଜାମ ପୋଲିସ। ଅଭିଯୁକ୍ତଙ୍କଠାରୁ 3ଟି ବନ୍ଧୁକ, 63 ଗୁଳି ଓ 5ଟି ମୋବାଇଲ ଜବତ ହୋଇଛି।
जो ବାଲୁ ଥିଲା ସେ ଭରାଇ ଦେଇଥିଲେ, ତ ସେ ପାଇଁ ନେଇକରିକି ଗୋଟେ ଦିନ ବାଡ଼ିଆ ପିଟିଆ ସେପ୍ଟେମ୍ବର ମାସରେ ହୋଇଥିଲା। ତାଙ୍କ ଧରି କରିକେ ସେମାନେ ଗାଁ ଛାଡ଼ି କରିକେ ଯାଇଛନ୍ତି और ସେ ଅଭ୍ୟାସ କରିଛନ୍ତି କେମିତି ଆମେ ହଥିୟାର କିଣିବା। ସେ ଏବେ ଚେଷ୍ଟା ଆମେ ଇନଭେଷ୍ଟିଗେସନ ସେ ବିଷୟ ଅଛି और ଯେମିତି ଇନଭେଷ୍ଟିଗେସନରେ ବାହାରିବ ସେ ଅନୁସାରେ ଅଗର ଅନ୍ୟାନ୍ୟ ଲୋକ ଯାହାକୁ ବି ସମ୍ପୃକ୍ତତା ଆସିବ, ସେ ଲୋକ ଧରା ପଡ଼ିବେ।
ସାର୍, ଘଟଣା ଦିନ କେମିତି ସାର୍ ଘଟଣା ହେଇଥିଲା, କେମିତି ସେମାନେ ଆସିଥିଲେ, କ'ଣ କଲେ, ସେ ସମୟରେ ଇଏ କ'ଣ କରୁଥିଲେ?
ଘଟଣା के समय ତ ସେ ଡେ ଲାଇଟ୍ के ଘଟଣା ଅଛି। ସମସ୍ତେ ଜାଣନ୍ତି କି ସେମାନେ ଗୋଟେ ଇଣ୍ଡିଗୋ କାର ସେ ଆସିଥିଲେ, ଆସି କରିକେ ସେ ଓହ୍ଲାଇଛନ୍ତି। ଗୋଟେ ଲୋକ जो ଏଠି ଫରୱାର୍ଡ ହେଉଛନ୍ତି, ସେ ହିଁ ତାଙ୍କ ଲାଇଭ୍ ଇନଫର୍ମେସନ ଦେଉଥିଲେ କି ସେ अपने ଗୋଟେ ଟି ସପ୍ରେ ବସିଛନ୍ତି और ଯେତେବେଳେ ସେ ଦେଖିଲେ ତାଙ୍କ ସେ ତିନି ଜଣ ବାହାର ଉତର କରିକେ ତାଙ୍କ ଇନଡିସ୍କ୍ରିମିନେଟ୍ ଫାୟାର କରିଦେଲେ ତିନୋ ଜଣ।
ସାର୍, ପୁରା ଯୋଜନାବଦ୍ଧ ଭାବରେ ମର୍ଡର ହେଇଛି, ଯେହେତୁ କି ଜଣେ ରହିକି ତାର ସବୁ ଡିଟେଲ ଖବର ଦଉଥିଲେ।
ବିଲକୁଲ।
ସାର୍, ଆଗାମୀ ପୂର୍ବରୁ ଆଉ କେବେ ତାଙ୍କୁ ତାପରେ ଟାର୍ଗେଟ କରିଥିଲେ ନା ଏଇଟା ଫାର୍ଷ୍ଟ ଟାଇମ୍ କରି ଫାର୍ଷ୍ଟ ଟାଇମ୍ ସଫଳ ହେଲା?
जो हमें अभी इन्वेस्टिगेशन से ବାହାରିଛି ସେ ଅନୁସାରେ ଏକ दो बार और भी ସେ ଆସିଥିଲେ, ମାରିବା ପାଇଁ ଚେଷ୍ଟା କରିଥିଲେ, ଲେକିନ ସେ ସମୟରେ ତାଙ୍କ ସାହସ ନ ହେଉଥିଲା।
ସାର୍, କିଏ ସାର୍ ଖବର ସବୁ କିଏ ଦଉଥିଲା ସାର୍ ଡିଟେଲଟା?
ସାର୍, ଅଜୟ ବାରିକ ନାଁରେ ଆଉ ଆଗରୁ କିଛି ମାମଲା ରହିଛି କି ସାର୍? କାହିଁକି ନା ଖଲିକୋଟରେ ବି 2-3 ଫାୟାରିଂ।
ତାଙ୍କ ଗୋଟେ ଭାଇ ଅଛି ସଞ୍ଜୟ ବାରିକ ଏଲିଆସ ବାଙ୍କା, ତାଙ୍କ ଉପରେ ବେଶୀ ମାମଲା ଅଛି। ଅଜୟ के ऊपर ଗୋଟେ ମାମଲା ଅଛି ଯେ ତାଙ୍କ जो एक स्टेप ବ୍ରଦର ଅଛି, ସେ ତାଙ୍କ क्या ନାମ ମାରିଥିଲେ, ମାରିବା ପାଇଁ ଚେଷ୍ଟା କରୁଥିଲେ। ସେ କେସ୍ ଖଲିକୋଟରେ ରେଜିଷ୍ଟର ଅଛି।
ସାର୍, ସେଇଦିନ
ସାର୍, ଘଟଣା ପରେ ଏମାନେ କୁଆଡ଼େ ଗଲେ, କେମିତି ଗଲେ, ତାକୁ ପୋଲିସ କେମିତି ଡିଟେକ୍ଟ କଲା?
ଆମେ ସେ इन्वेस्टिगेशन का विषय ଅଛି, बहुत प्राइमरी स्टेज ରେ ଅଛି, ତ ଆମେ और भी जो डिस्कवरी ହେବ ଏ ବିଷୟରେ मैं ସେ ସମୟରେ ଆପଣଙ୍କୁ ସୂଚନା ଦେବି।
ସାର୍, ଅଜୟ ବାରିକ ଖଲିକୋଟ ଘଟଣା ପରେ ସେ କୋଉ ଅଞ୍ଚଳରେ ଥିଲା ସାର୍? କ'ଣ ସୁମଣ୍ଡଳ ଅଞ୍ଚଳରେ ବୁଲୁଥିଲା ନା ଫେରାର ହେଇଥିଲା ସାର୍?
ନାଇଁ, ସେ ଫରାର ହୋଇଯାଇଥିଲା।
ଆଚ୍ଛା, ଆଉ ଯୋଉ ଯିଏ ଇନଫର୍ମର ଦଉଥିଲା, ଇନଫର୍ମର କିଏ ସାର୍? ସେ କୋଉ ଅଞ୍ଚଳର?
ନାଁ କ'ଣ?
ସେ ସୁମଣ୍ଡଲ का।
କିଏ ସାର୍ ଇନଫର୍ମର କିଏ ସାର୍ ଯାହାକୁ ଆରେଷ୍ଟ କରାଯାଇଛି?
ସେ ଏବେ ଇନଭେଷ୍ଟିଗେସନ का ସେ ପାର୍ଟ ଅଛି, ଆମେ ଆଗରେ ଯେମିତି ବାହାରିବ ସେ ଆପଣଙ୍କୁ ଜଣାଇବି।
ସାର୍, ଯୋଉ ଅଜୟ ବାରିକ ଯୋଉ କଥା କହୁଛନ୍ତି ସାର୍, ବାଙ୍କାକୁ ମଧ୍ୟ ଏ ଭିତରେ କିଛି ଇନଭଲ୍ଭ କରାଯାଇଛି?
ତାଙ୍କ ଭାଇ ଅଛି, ସେ ବିଷୟରେ ବି ଆମେ ଇନଭେଷ୍ଟିଗେସନ କରୁଛୁ और ବି ଯେ ଲୋକ ବି ତାଙ୍କ ହଥିୟାର କେମିତି ସେମାନେ ପାଇଛନ୍ତି ସେ ବିଷୟରେ ବି ଇନଭେଷ୍ଟିଗେସନ ଚାଲିଛି। କିଛି ନୂଆ ତଥ୍ୟ ଅଗର ବାହାରିବ, ଆମେ ନିଶ୍ଚିତ ରୂପ ସେ ଆପଣଙ୍କ ସେୟାର କରିବି।
ଗାଡ଼ି ବି ଜବତ ହେଇଛି ସାର୍? ଗାଡ଼ି ଯୋଉ ଜବତ?
ଗାଡ଼ି के ବିଷୟରେ ବି
ଆମର ଯେଉଁଟା ଅଛି ମୁଁ ସିଜ୍ ହେଉଛି ଆମର, ଯେମିତି କହିଲି ତିନିଟା ଦେଶୀ ବନ୍ଧୁକ ଜବତ ହେଇଛି, ଯେଉଁଟା ପିଷ୍ଟଲ, ତାପରେ 5 magazine with 62 rounds of live rounds, 3 mobile phone, ଗୋଟେ ଇଣ୍ଡିଗୋ କାର୍, ତାପରେ ତାଙ୍କର ଆଉ ମୋବାଇଲ ଯେଉଁଟା ଡିସିଜ୍ଙ୍କର ଯେଉଁ ମୋବାଇଲ ଥିଲା ସେ ମୋବାଇଲ ବି, ଆଉ ଅଳ୍ପ କିଛି କ୍ୟାସ୍ ଜବତ ହେଇଛି। ଏଇଟା ବେସିକାଲି ମୁଁ ଯେମିତି କହିଲି, ଏଇଟା ଗୋଟେ ରିଭେଞ୍ଜ ସିକିଂ ଟାଇପ୍ର କିଲିଂ। ଆଉ ଯେଉଁମାନେ ବି ଅଛନ୍ତି, ତାଙ୍କର ଆସୋସିଏଟ୍ ଅଛନ୍ତି, ଏ 5 ଜଣ ଛଡ଼ା ତାଙ୍କର ଇନଭେଷ୍ଟିଗେସନ ଜାରି ରହିଛି। ଯଦି ଅଲଗା କାହାର ସମ୍ପୃକ୍ତି ଆସେ, ଡେଫିନେଟଲି ଆକ୍ସନ୍ ହେବ।
ସାର୍, ଏମାନେ ରିମାଣ୍ଡରେ ଆସିବେ କି ସାର୍?
ଘଟଣା ପରେ ଏମାନେ କୁଆଡ଼େ ପଳେଇଥିଲେ, କେମିତି ଧରଲା?
ଗଲା ପରେ ରିମାଣ୍ଡରେ ଆସିବେ?
ନିଶ୍ଚିତ ଭାବରେ ରିମାଣ୍ଡରେ ଆସିବେ। ଦେଖନ୍ତୁ, ଏମାନେ ଆଖପାଖ ଏରିଆରେ ହିଁ ଯାଇଥିଲେ, ଡିଫରେଣ୍ଟ ମାନେ ରାଜ୍ୟ ବାହାରକୁ ଯାଇନାହାନ୍ତି, ବଟ୍ ରାଜ୍ୟରେ ବିଭିନ୍ନ ଏରିଆ ସେମାନେ ବୁଲିଥିଲେ। ତାପରେ ଆମର ଯେଉଁ ଇନଭେଷ୍ଟିଗେସନ ଟିମ୍ ଅଛି, ସେମାନେ ତାଙ୍କର ଇନଭେଷ୍ଟିଗେସନ ସ୍କିଲ୍ ବଳରେ ତାଙ୍କୁ ଧରିଥିଲେ।
କୋଉ ଏରିଆରେ ଧରିଛନ୍ତି ସାର୍ କହୁଛନ୍ତି?
ତ ଓଡ଼ିଶାର ପ୍ରାୟ ଡିଫରେଣ୍ଟ ଏରିଆ ଆପଣଙ୍କର ମାନେ କହିପାରିବି, କିନ୍ତୁ ଫାଇନାଲି ସେ ଗଞ୍ଜାମ ଏରିଆକୁ ହିଁ ଆମେ ତାଙ୍କୁ ଆରେଷ୍ଟ କରୁଛୁ।
ସାର୍, ଯେଉଁ ସେପ୍ଟେମ୍ବରରେ ଗଣ୍ଡଗୋଳ ହେଲା, ତାର କିଛି କେସ୍ ଫେସ୍ ହେଇଛି ସେ ଉପରେ, ଯେଉଁ ଦୁଇ ଗ୍ରୁପ୍ ରାଇଭଲ?
ସେ ଦେଇନଥିଲେ।
ସେଇଟା ଗୋଟେ ତାଙ୍କ ଭିତରେ ହେଇଥିଲା, ତ ସେ ଭିତରେ ସେଥିପାଇଁ ସେମାନେ ଆସିନଥିଲେ, କିନ୍ତୁ it developed into a revenge seeking type of kind of thing.
ଜି ସାର୍।
ତାପରେ ଏମାନେ ରିଭେଞ୍ଜ କରିକି ଏଇଟା କରିଛନ୍ତି।
Sir,
Thank you.
Ajay ବାରିକ ଉପରେ ଆକ୍ରମଣ ହେଇଥିଲା ସାର୍?
ପଲିଟିକାଲ କିଛି ନାହିଁ ସାର୍? ପଲିଟିକାଲ
ନା, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ପଲିଟିକାଲ ନାହିଁ। Thank you.
Sir, ଏକ୍ୟୁଜ ମାନେ ଟିକେ ଆଣିବେ
ଏଠି ମାନଙ୍କର ଫଟୋଟା ଏଠି ନଥିବ, ଯଦି ନହେଲେ ଦେଇଦିଅ।
ସାର୍? ସାର୍, ଆପଣ ବସିଯାଆନ୍ତୁ।
ठीक है।
ଆପଣ ସିଧାସଳଖ ଦେଖୁଥିଲେ ଦକ୍ଷିଣାଞ୍ଚଳ ଡିଆଇଜିଙ୍କ ପ୍ରେସମିଟ୍ର ଚିତ୍ର। ସିଧାସଳଖ ସୂଚନା ଦେଉଥିଲେ ପ୍ରେସମିଟ୍ରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦେବରାଜ ସାହୁଙ୍କ ହତ୍ୟା ଘଟଣା ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା କରାଯାଉଥିଲା ଏବଂ ସେ ଚା ପିଉଥିବା ସମୟରେ କାରରେ ଦୁର୍ବୃତ୍ତମାନେ ଆସି ତାଙ୍କୁ ଗୁଳି ଚଳାଇ ଫେରାର ହୋଇଯାଇଥିଲେ। ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତଙ୍କ ସହିତ 5 ଜଣ ଗିରଫ ହୋଇଛନ୍ତି ଏବଂ ଯାହା ସୂଚନା ରହିଛି, ଯାହା ଦକ୍ଷିଣାଞ୍ଚଳ ଡିଆଇଜି ବି ପ୍ରେସମିଟ୍ରେ ସୂଚନା ଦେଉଥିଲେ ଯେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଛି ଏବଂ 3ଟି ବନ୍ଧୁକ, 63ଟି ଗୁଳି, 5ଟି ମୋବାଇଲ ଫୋନ୍ ଜବତ ହୋଇଛି, ଆ ସହ ଏଟିଏମ୍ କାର୍ଡ ବି ଜବତ ହୋଇଛି। ତେବେ ଦୁର୍ବୃତ୍ତମାନେ ଦେବରାଜ ସାହୁଙ୍କ ଉପରେ ବରାବର ନଜର ରଖୁଥିଲେ, ପୂର୍ବ ଶତ୍ରୁତା ରହିଥିଲା ଏବଂ ଚା ପିଉଥିବା ବେଳେ ଅନେକ ଲୋକ ସେଠାରେ ଏକତ୍ରିତ ଥିଲେ। ଚା ଦୋକାନରେ ବି ଅନେକ ଲୋକ ଥିଲେ, ପାଖ ଆଖ ଦୋକାନରେ ବି ଅନେକ ଲୋକ ଥିଲେ, କିନ୍ତୁ ଟାର୍ଗେଟ ଦେବରାଜ ସାହୁ ହିଁ ଥିଲେ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଯିଏ ରହିଥିଲେ ଏବଂ ଟାର୍ଗେଟ ତାଙ୍କୁ ହିଁ କରାଯାଉଥିଲା। ଅନେକ ଦିନରୁ ତାଙ୍କ ଗତିବିଧି ଉପରେ ନଜର ବି ରଖାଯାଉଥିବା ବୋଲି ଆମେ କହିପାରିବା, କାହିଁକିନା ତାଙ୍କ ଚା ପିଉଥିବା ବେଳେ ସେମାନେ ଆସି ତାଙ୍କୁ ଗୁଳି ମାରି ଫେରାର ହୋଇଯାଇଥିଲେ ଏବଂ ମୁଖ୍ୟ ଅଭିଯୁକ୍ତଙ୍କ ସହିତ 5 ଜଣ ଗିରଫ ହୋଇଛନ୍ତି। 3ଟି ବନ୍ଧୁକ, 63ଟି ଗୁଳି, 5ଟି ମୋବାଇଲ ଫୋନ୍ ଜବତ ହୋଇଛି, ଏଟିଏମ୍ କାର୍ଡ ବି ଜବତ ହୋଇଛି। ପ୍ରେସମିଟ୍ ସିଧାସଳଖ ଆପଣ ଦେଖୁଥିଲେ, ଦକ୍ଷିଣାଞ୍ଚଳ ଡିଆଇଜି ସୂଚନା ଦେଉଥିଲେ। ଗଞ୍ଜାମ ବେଗୁନିଆପଡ଼ା ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦେବରାଜ ସାହୁ ହତ୍ୟା ମାମଲାରେ 5 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ହତ୍ୟାରେ ବ୍ୟବହୃତ ବନ୍ଧୁକ ମଧ୍ୟ ଜବତ କରିଛି ଗଞ୍ଜାମ ପୋଲିସ। ଏ ଗୋଟିଏ ଗଞ୍ଜାମ ପୋଲିସକୁ ବଡ଼ ସଫଳତା ଆମେ କହିପାରିବା ଏବଂ ଅଭିଯୁକ୍ତଙ୍କଠାରୁ 3ଟି ବନ୍ଧୁକ, 63ଟି ଗୁଳି, 5ଟି ମୋବାଇଲ ଫୋନ୍ ଜବତ ହୋଇଛି। ତେବେ ଗତ 20 ତାରିଖରେ ଏ ଘଟଣାଟି ଘଟିଥିଲା ଏବଂ ସୁମଣ୍ଡଳ ଛକରେ ଚା ପିଉଥିବା ବେଳେ କାରରେ କିଛି ଦୁର୍ବୃତ୍ତ ଆସି ଗୁଳି ଚଳାଇ ଫେରାର ହୋଇଯାଇଥିଲେ ଏବଂ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ହୋଇଥିବା ସୂଚନା ବି ମିଳିଛି ଏବଂ ପଶ୍ଚିମାଞ୍ଚଳ ଡିଆଇଜି ଏନେଇ ସୂଚନା ବି ଦେଇଛନ୍ତି ଏବଂ ହତ୍ୟାରେ ବ୍ୟବହୃତ ହୋଇଥିବା ଗୁଳି ବି ଜବତ ହୋଇଛି। ବର୍ତ୍ତମାନ ସମୟର ବଡ଼ ଖବର, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦେବରାଜ ସାହୁଙ୍କ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତଙ୍କ ସହିତ 5 ଜଣଙ୍କୁ ଜବତ କରାଯାଇଛି। ଅଭିଯୁକ୍ତ ବର୍ତ୍ତମାନ ଗିରଫ ହୋଇଛନ୍ତି। 5ଟି ମୋବାଇଲ ଫୋନ୍ ଜବତ ହୋଇଛି, 63ଟି ଗୁଳି ଜବତ ହୋଇଛି, 3ଟି ବନ୍ଧୁକ ଜବତ ହୋଇଛି ଏବଂ ମୁଖ୍ୟ ଅଭିଯୁକ୍ତଙ୍କ ସହିତ 5 ଜଣ ଗିରଫ ହୋଇଛନ୍ତି। ତେବେ ଯେଉଁ ସବୁ କଥା ଉଠୁଥିଲା, ଅନେକ ପ୍ରଶ୍ନବାଚୀ ସମସ୍ତଙ୍କ ମନରେ ଆସୁଥିଲା ଏବଂ ବରାବର ତାଙ୍କ ଉପରେ ନଜର ବି ରଖାଯାଉଥିଲା ଏବଂ ସୁମଣ୍ଡଳ ଛକରେ ଚା ପିଉଥିବା ବେଳେ ଏହି ଗୁଳିକାଣ୍ଡ ହୋଇଥିଲା। ଦୁର୍ବୃତ୍ତମାନେ ଯେଉଁମାନେ ଥିଲେ ସେମାନେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଭିଆଇଥିଲେ ଏବଂ ତାଙ୍କ ଉପରେ ବରାବର ନଜର ରଖାଯାଉଥିଲା, କାହିଁକିନା ଅନେକ ଲୋକ ଥିଲେ, ଅନେକ ଦୋକାନ ବଜାର ବି ସେଠାରେ ଥିଲା, ଅନେକ ଲୋକ ଚଳପ୍ରଚଳ କରୁଥିଲେ, କିନ୍ତୁ ଗୁଳି ଯାଇ ସିଧା ଦେବରାଜକୁ ବାଜିଥିଲା, ଦେବରାଜଙ୍କ ଦେହରେ ଗୁଳି ବାଜିଥିଲା ଏବଂ ତାଙ୍କୁ ହତ୍ୟା କରାଯାଇଥିଲା। ଅଧିକ ସୂଚନା ଦେବାକୁ କଳିଙ୍ଗ ଟିଭି ବ୍ରହ୍ମପୁର ରିପୋର୍ଟର ମାନସ ବିଶୋଇ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ମାନସ, ବର୍ତ୍ତମାନ ପ୍ରେସମିଟ୍ରେ ଦକ୍ଷିଣାଞ୍ଚଳ ଡିଆଇଜି ଯାହା ସୂଚନା ଦେଇଛନ୍ତି ଯେ ପୂର୍ବ ଶତ୍ରୁତା କାରଣରୁ ହିଁ ଗୁଳିକାଣ୍ଡ ହୋଇଥିଲା, ହତ୍ୟା କରାଯାଇଥିଲା ଏବଂ ମୁଖ୍ୟ ଅଭିଯୁକ୍ତଙ୍କ ସମେତ 5 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ମାନସ।
ହଁ, ନିଶ୍ଚୟ ଭାବେ। ଯେଉଁଭଳି ଭାବେ ବେଗୁନିଆପଡ଼ା ସୁମଣ୍ଡଳରେ ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କୁ ହତ୍ୟା କରାଯାଇଥିଲା, ଏକ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଯେତେବେଳେ ଚା ପିଉଥିଲେ ସେତେବେଳେ ହତ୍ୟା କରାଯାଇଥିଲା। ପୋଲିସ 5 ଦିନ ପରେ ଏହି ହତ୍ୟାକାଣ୍ଡର ଖୁଲାସା କରିଛି ଏବଂ ଯେଉଁମାନେ ଅଭିଯୁକ୍ତ ଅଛନ୍ତି 5 ଜଣଙ୍କୁ ଗିରଫ କରିବାରେ ମଧ୍ୟ ସଫଳ ହେଇଛି। ସେମାନଙ୍କ ଠାରୁ 3ଟି ପିସ୍ତଲ ଏବଂ 63 ଗୁଳି, ମୋବାଇଲ, ସିମ୍ କାର୍ଡ ଆଦି ଜବତ କରାଯାଇଛି। ଯେହେତୁ ପୂର୍ବରୁ ତାଙ୍କ ସହିତ କିଛି ଶତ୍ରୁତା ଥିଲା, ସେମାନେ ତାଙ୍କୁ ଅତି ନିକଟରୁ ଟାର୍ଗେଟ କରି ବର୍ତ୍ତମାନ ଯାହା ଦକ୍ଷିଣାଞ୍ଚଳ ଡିଆଇଜି ସୂଚନା ଦେଉଥିଲେ ଯେ ତାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ପୋଲିସ 2ଟି ଟିମ୍ ମଧ୍ୟ ଗଠନ କରିଥିଲା। ସ୍ୱତନ୍ତ୍ର ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ଉ କରି ଜେରା କରିଥିଲା ଏବଂ ଏମାନଙ୍କୁ ଗିରଫ କରିବାରେ ସଫଳ ହେଇଥିଲା। ଯେହେତୁ ପୂର୍ବ ଶତ୍ରୁତାକୁ ନେଇ ଏଭଳି ଘଟଣା ହେଇଥିଲା, ପୋଲିସ ଆହୁରି ମଧ୍ୟ ତଦନ୍ତ ଜାରି ରହିଛି। ଏଥିରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ସେ ନେଇ ମଧ୍ୟ ତଦନ୍ତ ଜାରି ରଖିଛି।
ବିଲକୁଲ ମାନସ, ନିହାତି ଭାବରେ ଏ ଘଟଣାକୁ ନେଇ ରାଜନୀତି ବି ବେଶ ସରଗରମ ହୋଇଥିଲା ଏବଂ ଯାହା ଆପଣ କହୁଥିଲେ ପୋଲିସ ଅତ୍ୟନ୍ତ ଗୁରୁତର ସହ ଘଟଣାଟିକୁ ନେଇଥିଲା ଏବଂ ସ୍ୱତନ୍ତ୍ର ଟିମ୍ ବି ଗଠନ କରାଯାଇଥିଲା। ତେବେ ବର୍ତ୍ତମାନ ସବୁକିଛି ସମସ୍ତଙ୍କ ସାମ୍ନାରେ ରହିଛି ଏବଂ ଯେଉଁମାନେ ଦୁର୍ବୃତ୍ତ ରହିଥିଲେ ନିହାତି ଭାବରେ ସେମାନେ ଦେବରାଜ ସାହୁଙ୍କ ଗତିବିଧି ଉପରେ ବରାବର ନଜର ରଖୁଥିଲେ, କାହିଁକିନା ସେମାନେ କେମିତି ଜାଣିବେ ଯେ ଦେବରାଜ ସାହୁ ବର୍ତ୍ତମାନ ଚା ଦୋକାନରେ ଅଛନ୍ତି, ଚା ପିଉଛନ୍ତି। କାଫି ଦିନରୁ ତାଙ୍କ ଉପରେ ନଜର ରଖାଯାଉଥିଲା, ବରାବର ନଜର ରଖାଯାଉଥିଲା, ଗତିବିଧି ଉପରେ ନଜର ରଖାଯାଉଥିଲା ଏବଂ ପରେ ତାଙ୍କୁ ଟାର୍ଗେଟ କରାଯାଇଥିଲା ଆମେ କହିପାରିବା ମାନସ।
ହଁ, ନିଶ୍ଚିତ ଭାବେ। ଦେଖନ୍ତୁ, ଯେଉଁଭଳି ଭାବେ ସେ ଏକ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଚା ପିଇବାକୁ ଯାଇଥିଲେ, ସେତେବେଳେ ତାଙ୍କୁ ଅତି ନିକଟରୁ ଗୁଳି କରି ହତ୍ୟା କରାଯାଇଥିଲା। ଏଥିପାଇଁ ଆମେ ପୂର୍ବରୁ ମଧ୍ୟ ଯାହା ପୋଲିସ ମଧ୍ୟ ସୂଚନା ଦେଉଥିଲେ ଯେ ତାଙ୍କୁ ଟ୍ରାକ୍ କରାଯାଉଥିଲା, ସେ କୁଆଡ଼େ ଯାଉଛନ୍ତି, ତାଙ୍କ ଗତିବିଧି ଉପରେ ମଧ୍ୟ ନଜର ରଖାଯାଇଥିଲା। ଆଉ ଗୋଟେ କଥା ସ୍ପଷ୍ଟ କରିଛନ୍ତି, ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ କୌଣସି ରାଜନୀତି ନାହିଁ। ସେ ଯେହେତୁ ବିଜେଡି ଦଳର ଜଣେ କର୍ମୀ ଥିଲେ, କିନ୍ତୁ ବର୍ତ୍ତମାନ ଏ ଯୋଉ ହତ୍ୟାକାଣ୍ଡ ହେଇଛି ସେ ରାଜନୈତିକ କାରଣର କିଛି ଲିଙ୍କ ନାହିଁ। କେବଳ ପୂର୍ବ ଶତ୍ରୁତାକୁ, ନିଜର ପୂର୍ବ ଶତ୍ରୁତାକୁ କାରଣ କରି ତାକୁ ଟାର୍ଗେଟ କରି ହତ୍ୟା କରାଯାଇଛି ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ତେବେ ମାନସ, ଆଉ କଣ ଅଧିକ ସୂଚନା ଆସିପାରୁଛି? ବର୍ତ୍ତମାନ ତ ମୁଖ୍ୟ ଅଭିଯୁକ୍ତଙ୍କ ସମେତ 5 ଜଣଙ୍କୁ ଗିରଫ କରାଯାଇ ସାରିଛି, ଆଉ କାହାର ସମ୍ପୃକ୍ତି ଅଛି କି? ଏ ଘଟଣା ପଛରେ ମାଷ୍ଟର ମାଇଣ୍ଡ କିଏ ରହିଛି କି? ସେ ନେଇ କିଛି ସୂଚନା ବର୍ତ୍ତମାନ ଆସୁଛି କି ଆପଣଙ୍କ ପାଖକୁ?
ହଁ, ନିଶ୍ଚିତ ଭାବେ। ଦେଖନ୍ତୁ, ପୋଲିସ ଯୋଉଭଳି ଭାବେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି, ମାଷ୍ଟର ମାଇଣ୍ଡ ହେଉଛି ଅଜୟ ବାରିକ ରହିଛି।
ସେ ହିଁ ହତ୍ୟାକାଣ୍ଡର ମୁଖ୍ୟ ଅଛି ଏବଂ ଅନ୍ୟ କେଉଁମାନେ ସମ୍ପୃକ୍ତି ଅଛନ୍ତି, ବର୍ତ୍ତମାନ ପୋଲିସ ମଧ୍ୟ ଜାରି ରଖିଛି। 5 ଜଣଙ୍କୁ ଗିରଫ କରିବା ପରେ ମଧ୍ୟ ଅନ୍ୟମାନେ କେଉଁମାନେ ସମ୍ପୃକ୍ତି ଅଛନ୍ତି, ସେ ଦେଶୀ ବନ୍ଧୁକ କୋଉଠାରୁ ଆଣିଥିଲେ, କେମିତି ଆଣିଥିଲେ, ଏତେ ପରିମାଣର ଗୁଳି ମଧ୍ୟ ଜବତ ହେଇଛି, 63ଟି ଗୁଳି, ଜୀବନ୍ତ ଗୁଳି ଜବତ କରାହେଇଛି, ଏସବୁ କୋଉଠୁ ଆଣିଥିଲେ, କଣ କରୁଥିଲେ, ସେସବୁ ପୋଲିସ ତଦନ୍ତ ଜାରି ରଖିଛି।
ଓକେ, ନିହାତି ଭାବରେ ପୋଲିସ ତ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ମାନସ, ବଡ଼ କଥା ହେଉଛି ଯେମିତି ଆପଣ ବି କହୁଥିଲେ, ବନ୍ଧୁକ କେଉଁଠୁ ଆଣିଲେ, ଏତେ ପରିମାଣର ଗୁଳି ସେମାନେ କେଉଁଠୁ ଆଣିଲେ, ନିହାତି ଭାବରେ ଇଏ ଗୋଟିଏ ତଦନ୍ତ ପରିସରଭୁକ୍ତ। ଏବଂ ସେମାନେ ବନ୍ଧୁକ ଅନ୍ୟ କାହାଠାରୁ ଆଣିଥିଲେ ନା ନିଜେ ବନ୍ଧୁକ ରଖିଥିଲେ, ଏବଂ ଯଦି ନିଜେ ବନ୍ଧୁକ ରଖିଥିଲେ ତାହା ଆଇନଗତ ଭାବେ ରଖିଥିଲେ ନା ବେଆଇନ ଭାବେ ସେ ବନ୍ଧୁକ ରଖିଥିଲେ, ଇଏ ବି ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ। ମାନସ।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ସେମାନେ ପୋଲିସ ଯେଉଁମାନେ ହତ୍ୟାକାଣ୍ଡରେ ବ୍ୟବହୃତ ହେଉଥିବା 3ଟି ବନ୍ଧୁକକୁ ଜବତ କରିଛି। ପୋଲିସ ମଧ୍ୟ ଚାହିଁବ ଯେ ସେ ବନ୍ଧୁକ ମାନେ ସେମାନେ କେଉଁଠାରୁ ଆଣିଲେ, କିଭଳି ଭାବେ ଆଣିଲେ ଏବଂ କେମିତି ଗୁଳି ମଧ୍ୟ ଏତେ ପରିମାଣର କେଉଁଠୁ ଆଣିଲେ, ସେ ନେଇ ମଧ୍ୟ ତଦନ୍ତ ଜାରି ରଖିଛି। ଏବଂ ଆଉ କେଉଁମାନେ ମଧ୍ୟ ସମ୍ପୃକ୍ତ ଅଛନ୍ତି, ଯେହେତୁ ଏକ ଜନଗହଳିପୂର୍ଣ୍ଣରେ ଏଭଳି ଏକ ଦିନ ବେଳେ ଘଟଣା ଘଟିଲା, ସେଥିପାଇଁ ଅନ୍ୟମାନଙ୍କ ମଧ୍ୟ ସମ୍ପୃକ୍ତ ରହିଥିବା ପୋଲିସ ସନ୍ଦେହ କରିଛି। ବର୍ତ୍ତମାନ ତଦନ୍ତ ଜାରି ରହିଥିବା ମଧ୍ୟ ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ସୂଚନା ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ମାନସ ବିଷୋୟୀ, ଆମ ବ୍ରହ୍ମପୁର ରିପୋର୍ଟର ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ନିହାତି ଭାବରେ ତଦନ୍ତ ବର୍ତ୍ତମାନ ଜାରି ରହିଛି ଏବଂ ହତ୍ୟାରେ ବ୍ୟବହୃତ ବନ୍ଧୁକ, 3ଟି ବନ୍ଧୁକ, 63ଟି ଗୁଳି ଏବଂ 5ଟି ମୋବାଇଲ ଫୋନ୍ ବି ବର୍ତ୍ତମାନ ଜବତ କରାଯାଇଛି। ଏବଂ ମୁଖ୍ୟ ଅଭିଯୁକ୍ତ ଯାହାକୁ ମାଷ୍ଟର ମାଇଣ୍ଡ କୁହାଯାଉଛି ଅଜୟ ବାରିକ, ତା ସମେତ ବର୍ତ୍ତମାନ 5 ଜଣଙ୍କୁ ଗିରଫ ବି କରାଯାଇଛି। ଅଧିକ ଖୋଲତାଡ଼ ପୋଲିସ ବର୍ତ୍ତମାନ ଜାରି ରଖିଛି। ଅତ୍ୟନ୍ତ ଗୁରୁତର ସହିତ, ଯେହେତୁ ଘଟଣାଟି ସମ୍ବେଦନଶୀଳ ଥିଲା, ଅତ୍ୟନ୍ତ ଗୁରୁତର ସହିତ ପୋଲିସ ଏ ଘଟଣାଟିକୁ ନେଇଥିଲା ଏବଂ ତଦନ୍ତ ପାଇଁ ସ୍ୱତନ୍ତ୍ର 2ଟି ଟିମ୍ ଗଠନ ବି କରାଯାଇଥିଲା। ଏବଂ ଅଭିଯୁକ୍ତ ଯେଉଁମାନେ ଗିରଫ ହୋଇଛନ୍ତି, ନିହାତି ଭାବରେ ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ ସେ ଦିଗରେ ବି ବେଶ ଭଲ ଭାବରେ ପୋଲିସ ବର୍ତ୍ତମାନ ତଦନ୍ତ ଆଗକୁ ବଢ଼ାଇଛି।